ଓ ବାବୁ, ଢୁଳଉଛ କଣ? ଆଗକୁ ଚାଲ। ର।
ଜଲ୍ଦି ଜଲ୍ଦି କର। ଓ ଶିଟ୍, ଏଠି ବି ଭିଡ଼। ସେଦିନ ଭଳିଆ କେହି ଜଣେ ମିଳିଯାଆନ୍ତା କି, କାମଟା ମୋର ହେଇଯାଆନ୍ତା।
ଜୁ ଜୁଜୁ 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 ଜୁଲି ଜୁଲି, ଆସ। ଆରେ ଆସ ନା।
ଭଗବାନଙ୍କୁ ଜଣା ସେ ମତେ କାହିଁକି ଜୁଲି ଜୁଲି ଡାକୁଛି। ହଉ ଛାଡ଼, ସେ ମତେ ଜୁଲି ଡାକୁ କି ମିଲି ଡାକୁ, ମୋ କାମ ତ ହେଇଯିବ।
ଆରେ ଜୁଲି, ଆସ। କଣ କରୁଛ ମୁଁ କିଛି ବୁଝିପାରୁନି। ମୁଁ କେତେବେଳେ ଏଠି ଅପେକ୍ଷା କରିଛି ଜାଣିଛ?
ଆକ୍ଚୁଆଲି ମୋ ସ୍କୁଟିଟା ପଙ୍କଚର ହେଇଗଲା ତ ସେଥିପାଇଁ।
ହଁ ହେଲା, ଦିଅ ବିଲଟା ଦିଅ। ତମେ ଯାଅ। ଆରେ ଆରେ ଆରେ, ଚୁପ୍ ଚୁପ୍। ଜାଣିଛ ଏ ଝିଅ ସାଙ୍ଗରେ କଣ ଘଟିଛି?
ହେ ହେ, ବୁଝୁନ? ହେ ହେ, ଉଠ। କିଛି ତମେ ଜାଣିନ, କିଛି ଜାଣିନ। ଏ ଝିଅଟାର ବାପ ହଉଛି ହାର୍ଟ ପେସେଣ୍ଟ, ସେଇଥିପାଇଁ ତା ବାପା ଆସିପାରିଲାନି ବୋଲି ଏ ଟୋକାକୁ କହିଛି ଲାଇନରେ ଠିଆ ହେବା ପାଇଁ। ଆଉ ତା ଝିଅ ହାତରେ ବିଲ୍ ଆଉ ଟଙ୍କା ଦେଇ ପଠେଇଛି। ବିଚାରୀ ଝିଅଟା ଟିକେ ଡେରିରେ ଆସିଲା ବୋଲି ତମମାନେ ତାକୁ ଯା ନାହିଁ ତା କହିବ, ଯା ନାହିଁ ତା କହିବ। ଅୟୋ, ଠିକ କହିଲା?
ହଁ ହଁ ପା, ହଁ ପା। ବୁଝାଅ ତାକୁ, ବୁଝାଅ ତାକୁ, ବୁଝାଅ।
ଆରେ ଅନେଇଛ କଣ? ମୁଁ ଜରୁଚେ।
ତମେ ଯାଅ, ଛିଡା ହୁଅ ସେଇଠି।
ଯାଅ ଯାଅ।
ସ୍କୁଟି ପାଖରେ ଛିଡା ହୁଅ, ଯାଅ।
ଲାଇନ କି ଯାଅ ଯାଅ।
ଭାଇ, ତମେ ଏଠି ଠିଆ ହେଇଗଲ?
ମୋ ବାପାଙ୍କୁ ପାରାଲିସିସ୍ ହେଇଗଲା ତ ସେଇଥିପାଇଁ।
ଓହୋ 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 ଓହୋ। Bills.
Thank you so much.
Thank you କହିବାରେ କ'ଣ ଅଛି?
ମୁଁ ବିଲ୍ ଦବାକୁ ଆସିଲା ବେଳେ ଭଗବାନଙ୍କୁ ମନେ ମନେ ଡାକୁଥିଲି ଯେ ତମେ ଏଠି ମିଳିଯାନ୍ତା କି ଭଲ ହୁଅନ୍ତା।
ଏକ୍ଜାକ୍ଟଲି, ମୁଁ ବି ସେୟା ଭାବୁଥିଲି।
ମାନେ?
ନାଇଁ ମାନେ ମୋ ମନ କହୁଥିଲା ତମେ ଏଠିକି ନିଶ୍ଚୟ ଆସିବ।
ଆଚ୍ଛା, ଗୋଟେ କଥା ପଚାରିବି?
Yeah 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 yeah.
ତମେ କ'ଣ ବିଲ୍ କଲେକ୍ସନ କାମ କର କି?
No no no, actually ଘଟଣା କ'ଣ କି, ଆମ ସାହି ପଡ଼ିଶାରେ ଯେତେ ଲୋକ ଅଛନ୍ତି, ମାନେ ନେବରିୟସ୍।
ନେବର୍ସ।
ସେଇଆ ମ ତ, ସେମାନେ ଯେତେବେଳେ ଅସୁବିଧାରେ ପଡ଼ନ୍ତି ଆଉ ତାଙ୍କର ଯେତେବେଳେ ଦରକାର ଥାଏ, ସେମାନେ ମୋତେ ବିଲ୍ଟା ଦେଇଦିଅନ୍ତି, ମୁଁ ତାଙ୍କୁ ହେଲ୍ପ କରିଦିଏ।
ଓ।
ନହେଲେ I am very rich family, ଅପର୍ଯ୍ୟାପ୍ତ ପଇସା ମୋର।
ଆଚ୍ଛା ଆଚ୍ଛା।
କିନ୍ତୁ କାହିଁକି ଜାଣି ମାନେ ସୋସିଆଲ ସର୍ଭିସ କଲେ ମୋ ଆତ୍ମାଟାକୁ ଶାନ୍ତି ମିଳେ, you know satisfaction.
Satisfaction.
ହଁ ମ।
ମୁଁ ତାହେଲେ ଆସୁଛି।
ୟା।
ବାଏ।
Yeah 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 yeah.
ମୋର ପ୍ରୁଫ୍ ଦରକାର।
ଆସନ୍ତୁ ମ୍ୟାଡ଼ାମ।
ଚલો।
ଏଇ ଦେଖନ୍ତୁ ମ୍ୟାଡ଼ାମ, ଆପଣ ଦେଖନ୍ତୁ ଆଜି କେମିତି ମୁଁ ତାକୁ ରେଡ୍ ହ୍ୟାଣ୍ଡ ଧରା ପକାଉଛି।
ଆଜ୍ଞା ନମସ୍କାର।
ହଁ। Hello Romeo.
ଆରେ ହରି ସାର୍, ଆସନ୍ତୁ ବସନ୍ତୁ।
ଓକେ।
କ'ଣ ନେବେ, ଚା, କଫି, ଥଣ୍ଡା?
No no, thanks.
କଥା କ'ଣ ଆଜି ବହୁତ ଖୁସି ଲାଗୁଛନ୍ତି?
Actually Romeo, I am very happy.
Why?
ତମର ଆଉ ଇଶା ମ୍ୟାଡ଼ାମଙ୍କର ଲଭ୍ ଷ୍ଟୋରି ଶୁଣିଲା ପରେ ମୁଁ ବହୁତ ଖୁସି।
Love story?
ହଁ।
ଇଶା ମ୍ୟାଡମ ଆଉ ମୋର ଲଭ୍ ଷ୍ଟୋରି?
ହଁ।
ଥଟ୍ଟା କରୁଛନ୍ତି ଆପଣ।
ନା ନା ନା, ତମେ ସେତେବେଳେ ମତେ କହିଲନି କି ଯେ ତମେ ତାଙ୍କ ବାପାଙ୍କ ପାଖକୁ ଯାଇଥିଲ?
ସିଏ ମୋତେ କହିଲେ, ବାବୁରେ ନା, ଯୋଉଠି ଭଲ ପାଇବା ଅଛି ନା, ସେଠି ଦେଶୀ ମଡର୍ଣ୍ଣ, କମ୍ ପାଠ ବେଶୀ ପାଠ ଏଗୁଡ଼ା ସବୁ ଦେଖାଯାଏନି। କ'ଣ କହୁଛନ୍ତି ସାର୍ ଆପଣ? ଆରେ ଇଶା ମ୍ୟାଡ଼ାମଙ୍କର କୋଉ ଗୁଣରେ ମୁଁ ସରି ଯେ ମୁଁ ଏଇ ଦୁଃସାହସ କରିବି? ଛି।
ଆରେ ଏଇଟା ଗାଲଉଛି। ଆରେ ତମେ ମତେ କଥା କହିନ ଯେ ତମେ ତାଙ୍କ ବୋଉଙ୍କ ପାଖକୁ ଯାଇଥିଲ?
କିନ୍ତୁ ତା ବୋଉ କହିଲେ, ବାବୁରେ, ଅଫିସରେ କାମ କରିବା ପାଇଁ ହେଲେ ଇଂଲିଶ ଜାଣିବା ଦରକାର, କିନ୍ତୁ ଘର ସଂସାର କରିବା ପାଇଁ ହେଲେ ଓଡ଼ିଆ ହେଉଛି ସଫିସିଏଣ୍ଟ। ରାମ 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 ରାମ। ଆରେ ମୁଁ ଏମିତି କଥା କାହିଁକି କହିବି ସାର୍? ଦେଖନ୍ତୁ ସାର୍, ଖାଲି କ'ଣ ଘର ସଂସାର କରିଦେଲେ ହବ? ମର୍ଦ ପିଲାକୁ ଯାଇକି କୋଉଠି ବାହାରେ କାମ କରିବାକୁ ପଡ଼ିବ ନା, ଆଉ କୋଉ ଅଫିସ ଫଫିସରେ କାମ କରିବାକୁ ହେଲେ ତାକୁ ଇଂଲିଶ ଜାଣିବା ଦରକାର। ହେଲେ ମୁଁ ଏତେ ଅଭାଗା ଯେ ଯେତେ ଚେଷ୍ଟା କଲେ ବି ସେ ଇଂଲିଶଟାକୁ ଧରି ପାରିଲିନି। ଆରେ, ଇଶା ମ୍ୟାଡ଼ାମ ଚନ୍ଦ୍ର ହେଲେ ମୁଁ ହେଲି ବାମନ। ଆମ ମ୍ୟାଚିଂ କ'ଣ କେବେ ହେଇପାରିବ?
ଗାଲୁଆମି କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ?
ଓହୋ ହୋ ହୋ, ରୁହନ୍ତୁ ରୁହନ୍ତୁ, ପୁରା ଘଟଣାଟା ମୁଁ ଏବେ ବୁଝି ଯାଇଛି।
ବୁଝିଯାଉଛୁ ନା?
ହଁ।
ବାସ୍।
ଘଟଣାଟା ହେଲା ଯେ ଆପଣ ଯାହା ଯାହା ସବୁ ଇଶା ମ୍ୟାଡ଼ାମ ବିଷୟରେ ଭାବୁଛନ୍ତି, ସେଟା ମୋ ଉପରେ ନଦି ଦଉଛନ୍ତି।
ମିଛ କଥା କହୁଛୁ ମୋ ନାଁରେ, ତୋତେ ମାରିଦେବି।
Stop it! Stop it, Mister Hari! Stop it, I say! ତମେ ଏମିତି ଗୁଣ୍ଡାଙ୍କ ପରି କାହିଁ କହୁଛ?
ବୁଝିଲେ ମ୍ୟାଡାମ, ସେ ଡାହା ମିଛ କଥା କହୁଛି।
ସେ ମିଛ କହୁଛନ୍ତି ନା ସତ କହୁଛନ୍ତି ମୁଁ ଭଲ ଭାବେ ଜାଣିଛି।
ହେଲେ ମ୍ୟାଡାମ,
ଆଉ ଦିନେ ଯଦି ଏଇଭଳିଆ କଥାବାର୍ତ୍ତା କର, I will not spare you, mind it.
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ବିଷୟରେ ଯିଏ ବି ଯାହାକୁ, ମୁଁ ଜମା ଦେହକୁ ନିଏନି। କିନ୍ତୁ ଆପଣ ଯାହା ବି ହେଲେ ଗୋଟେ ନାରୀ ନା, ଆଉ ଗୋଟେ ନାରୀ ବିଷୟରେ ଗୋଟେ ଲୋକଟେ ଯଦି ଖରାପ କହିବ, ଯାହାକୁ ନେଇ ତାକୁ ବାଧିବ। ସତରେ ଏସବୁ ଶୁଣିକି ମୋତେ ବହୁତ ଖରାପ ଲାଗିଲା।
ଆରେ ମିଷ୍ଟର ହରି, ଏସବୁ କ'ଣ ହଉଛି? ରୋମିଓ।
ଆଜ୍ଞା।
ପ୍ଲିଜ ତମେ ତାଙ୍କ କଥା କିଛି ମାଇଣ୍ଡ କରିବନି।
ନାଇଁ ନାଇଁ।
What is this?
Sorry, sorry ma'am.
ଦେଖ ରୋମିଓ।
ଆଜ୍ଞା।
ଭଲ ପାଇବାରେ ଲୋ କ୍ଲାସ୍, ହାଇ କ୍ଲାସ୍, ଧନୀ ଗରିବ, ପାଠୁଆ ଅପାଠୁଆ, ଜାତି ଧର୍ମ ଏସବୁର କିଛି ମାନେ ନଥାଏ। ଜଣେ ଖାଲି ଭଲ ମଣିଷ ହେବା ଦରକାର।
ଆଜ୍ଞା ଆଜ୍ଞା।
Madam, madam.
ରେ ହରିଆ।
ଏଇ ହେଇ।
ବୁଝିଲୁ ହରି, ହରି ବିହାରୀ ଗିରି।
ଏଇ ହେଇ।
ଆକ୍ଚୁଆଲି ତୁ ନୁହଁ, ମୁଁ ହେଲି ପରମ ବିହାରୀ। ଏକଥା ମୁଁ ଡାଇରେକ୍ଟଲି ଇଶା ମ୍ୟାଡମକୁ କହିପାରୁନଥିଲି ତ ତୋରି ମୁହଁରୁ କୁହେଇଦେଲି। ବସ୍ତା।
ମୁଁ ପାଗଳ, ମତେ କରେଣ୍ଟ ଦିଅ।